ଓଡ଼ିଆ ଫିଲ୍ମ ଜଗତ ଏବଂ ଓଡ଼ିଆ ଫିଲ୍ମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଖୁସି ଖବର। ଏହି ଛୋଟିଆ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଦୁଇଟି ଖୁସି ଖବର ସେୟାର କରିବୁ। ପ୍ରଥମ ଖୁସି ଖବରଟି ହେଉଛି, ଚଳିତ ବର୍ଷ ଦୁର୍ଗା ପୂଜାରେ ବଡ଼ ବଡ଼ ସୁପରଷ୍ଟାରଙ୍କ ତିନୋଟି ବଡ଼ ବଡ଼ ଫିଲ୍ମ ରିଲିଜ୍ ହୋଇଛି। ଏହିସବୁ ସିନେମା ଅରିଜିନାଲ ଏବଂ ସିନେମାର କାହାଣୀ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏହା ଆମମାନଙ୍କ ପାଇଁ ଯେତିକି ଖୁସିର କଥା, ୟାଠୁ ବେଶୀ ଖୁସି କଥା ହେଉଛି ଯେ ସବୁ ସୁପରଷ୍ଟାରମାନେ ଏକାଠି ହେଉଛନ୍ତି, ପ୍ରତ୍ୟେକ ଓଡ଼ିଆ ସିନେମାକୁ ଦେଖିବା ପାଇଁ ପ୍ରତ୍ୟେକ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ଏ ଖୁସି ଖବରଟି ଆପଣମାନଙ୍କ ପାଇଁ ସେତେ ବଡ଼ ନ ବି ହେଇପାରେ, କିନ୍ତୁ ୟାପରେ ଯେଉଁ ଖୁସି ଖବରଟି ଆପଣଙ୍କୁ ଜଣେଇବୁ, ସେ ଖୁସି ଖବର ଶୁଣିଲେ ଆପଣ ନିଶ୍ଚିନ୍ତ ଖୁସି ହେବେ ଆଉ ଗର୍ବ ମଧ୍ୟ କରିବେ। ଖୁସି ଖବର ସମ୍ପର୍କରେ ଜାଣିବା ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। 1986 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ହାକିମ ବାବୁ, ଯେଉଁ ଫିଲ୍ମକୁ ନିର୍ମାଣ କରିଥିଲେ ଅମୀୟ ପଟ୍ଟନାୟକ। ସେ ସମୟରେ ଓଡ଼ିଆ ଫିଲ୍ମ ହାକିମ ବାବୁକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଏହାର 35 ବର୍ଷ ପରେ ଅମୀୟ ପଟ୍ଟନାୟକଙ୍କ ପୁଅ ଅନୁପମ ପଟ୍ଟନାୟକଙ୍କୁ ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ପାଇଁ ମିଳିଛି ନ୍ୟାସନାଲ୍ ଆୱାର୍ଡ଼।
सम्मान रहे हैं श्री अनुपम पटनायक। Typical middle class families' dreams, desperation.
ଯେଉଁ ଆୱାର୍ଡ଼ ଶୋକୁ ଅନେକ ବଡ଼ ବଡ଼ କଳାକାର ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ଯେଉଁମାନଙ୍କୁ ଆମ ଓଡ଼ିଶା ରାଜ୍ୟର ଗର୍ବ ଏବଂ ଆମ ଦେଶର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମର ଆଶା ଆପଣ ଏକଥାକୁ ଶୁଣି ନିଶ୍ଚିନ୍ତ ଖୁସି ହୋଇଥିବେ ଏବଂ ଆମ ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ବୋଲି ମଧ୍ୟ ଆପଣ ଗର୍ବ କରୁଥିବେ। ତେବେ କମେଣ୍ଟ ବକ୍ସରେ ପ୍ରତୀକ୍ଷା ଫିଲ୍ମର ସମସ୍ତ ଟିମ୍ ମେମ୍ବରକୁ କଂଗ୍ରାଚୁଲେସନ୍ କିମ୍ବା ଶୁଭକାମନା ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।